ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଆନନ୍ଦ ଦୈନନ୍ଦିନ ଜୀବନର କାର୍ଯ୍ୟକ୍ରମର ଆଉ ଏକ ସଂସ୍କରଣକୁ ସ୍ୱାଗତ। ଆଜି ମୁଁ କହିବାକୁ ଚାହେଁ ମୋ ଲିଖିତ ଏକ ପୁସ୍ତକ How to Succeed at Being Yourself ବିଷୟରେ। ମୁଁ ସେପରି ଏକ ପୁସ୍ତକ କାହିଁକି ଲେଖିଲି? ମୁଁ ଏହି ପୁସ୍ତକ ଲେଖିଲି କାରଣ ଈଶ୍ୱରଙ୍କ ଅଭିପ୍ରାୟ ଅନୁଯାୟୀ ହେବାରେ ମୋତେ କଷ୍ଟ ହୋଇଥିଲା, ଆଉ ମୁଁ ଭାବେ ଅନେକ ଲୋକ ସେହି ଏକ ପ୍ରକାରର ଯନ୍ତ୍ରଣା ସହିଥାନ୍ତି। ପ୍ରକୃତରେ ପୁସ୍ତକ ମୋ ସମ୍ମୁଖରେ ଅଛି, ଆଉ ମୁଁ ଏକ ଅଧ୍ୟାୟ ଖୋଲିଛି ଯାହାର ଶୀର୍ଷକ "Have you lost yourself?" ଦେଖନ୍ତୁ, ମୁଁ ଭାବେ ଅନେକ ଲୋକ ଅଛନ୍ତି ଯିଏ ଅନ୍ୟମାନଙ୍କ ଇଚ୍ଛା ଅନୁଯାୟୀ ହେବାକୁ ଏତେ ଚେଷ୍ଟା କରିଛନ୍ତି ଯେ ଆକ୍ଷରିକ ଭାବେ ନିଜ ସହ ସମ୍ପର୍କ ହରାଇଛନ୍ତି। ତାର ମାନେ ହେଲା ସେମାନେ ଆଉ ଜାଣନ୍ତିନି ସେମାନଙ୍କୁ କିପରି ହେବା ଦରକାର। ମୁଁ ଏଥିରୁ ଟିକେ ପଢ଼ିବାକୁ ଚାହେଁ। ଏହା କହେ, ଯଦି ଆମେ ନିଜକୁ ଜାଣୁନା, ତେବେ କିପରି ନିଜତ୍ୱରେ ରହିବାରେ ସଫଳ ହୋଇପାରିବା? କେବେ କେବେ ଜୀବନ ବିଭ୍ରମକାରୀ ହୁଏ ଆଉ ହଜିଯିବା ସହଜ ହୁଏ। ଲାଗେ ପ୍ରତ୍ୟେକ ଆମଠୁ କିଛି ଭିନ୍ନ ଆଶା କରନ୍ତି। ଅନ୍ୟମାନଙ୍କୁ ଖୁସି କରିବା ପାଇଁ ଓ ସେମାନଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ଆମ ଉପରେ ଚତୁର୍ଦିଗରୁ ଚାପ ଆସେ। ଏବେ ଲକ୍ଷ ଲକ୍ଷ ଲୋକେ କହୁଥିବେ, କିପରି ୟାକୁ ମୋ ସନ୍ଦର୍ଭରେ ଦେଖିବି? ଲାଗେ କେବେ କେବେ ପ୍ରତ୍ୟେକ ଆମଠାରୁ କିଛି ଭିନ୍ନ ଚାହାନ୍ତି। ଆମେ ତାଙ୍କୁ ଖୁସି କରିବାକୁ ଚାହୁଁ, ହେଲେ ଜାଣୁନା ପ୍ରଥମେ କାହାକୁ ସନ୍ତୁଷ୍ଟ କରିବୁ। ଆମେ ଅଧିକ ପରିମାଣର ଆବେଗାତ୍ମକ ଆଉ ମାନସିକ ଶକ୍ତି ଲଗାଉ ଆମ ଜୀବନରେ ଥିବା ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ଆଉ ସେମାନେ ଆମଠୁ କ'ଣ ଚାହାନ୍ତି ବିଷୟରେ ଅଧ୍ୟୟନ କରିବାରେ। ତାପରେ ଆମେ ଚେଷ୍ଟା କରୁ ହେବା ପାଇଁ ସେମାନେ ଆମକୁ ଯେପରି ହେବାକୁ ଚାହାନ୍ତି। ଫ୍ଲୋରିଡାର ଅର୍ଲାଣ୍ଡୋରେ ଆମେ ଜଣେ ମହିଳାଙ୍କୁ ଭେଟିଲୁ, ଯିଏ ତାଙ୍କ ଅଧିକାଂଶ ଜୀବନ ବେଶ୍ୟାବୃତ୍ତିରେ ବିତାଇଲେ, ଡ୍ରଗ୍ସ ନେଲେ ଓ ଜେଲ୍ ଗଲେ। ଯେବେ ସେ ଈଶ୍ୱରଙ୍କୁ ପାଇବାର ଚେଷ୍ଟା କଲେ, ସେ ସାହାଯ୍ୟ ମାଗି ଆମ ପାଖକୁ ଏକ ପତ୍ର ଲେଖିଲେ, ଆଉ ଆମେ ତାଙ୍କ ପାଖକୁ ଏହି ପୁସ୍ତକ How to Succeed at Being Yourself ପଠାଇଲୁ। ସେ ଅନେକ ଦିନ ଧରି ଚେଷ୍ଟା କରିଥିଲେ ଅନ୍ୟମାନଙ୍କ ଇଚ୍ଛା ଅନୁଯାୟୀ ହେବାକୁ। ଏହି ପୁସ୍ତକ ପଠନ ତାଙ୍କ ଜୀବନକୁ ବଦଳାଇ ଦେଲା ସବୁଦିନ ପାଇଁ। ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କୁ ଆଶିଷ।
ଆପଣ ସମସ୍ତେ ଜାଣିପାରିବେନି ଏହା କେତେ କୌତୁକିଆ, ଠିକ୍? 4.5 ବର୍ଷ ତଳେ ମୁଁ କାରାଗାରରେ ଥିଲି ଆଉ ଏବେ ଏଠି। ଏହା ଅତି ଆନନ୍ଦଦାୟୀ। ଈଶ୍ୱର ମଙ୍ଗଳମୟ, ସେ କିଛି ବି କରିପାରିବେ। 25 ବର୍ଷ କାଳ ମୁଁ ନିଶାସକ୍ତ, ବେଶ୍ୟା ଆଉ କାରାବାସୀ ଥିଲି। ମୁଁ ଡେଟନ୍, ଟେକ୍ସାସର କାରାଗାରରେ ତୃତୀୟ ଥର ପାଇଁ ଥିବାବେଳେ ଲାଗିଲା ଯେ ମୋତେ କିଛି ଭିନ୍ନ ଦରକାର। ସେଠି ଜଣେ ମହିଳା ମୋତେ କହିଲେ ଯେ ମୁଁ ଜଏସ୍ ମାୟର ମିନିଷ୍ଟ୍ରିଜକୁ ମାଗିଲେ ସେମାନେ ମୋତେ ପୁସ୍ତକ ପଠାଇବେ। ତେଣୁ ମୁଁ ତାଙ୍କୁ ଲେଖିଲି। ସେ ମୋତେ ଦୁଇଟି ପୁସ୍ତକ ପଠାଇଲେ। ସେଥିମଧ୍ୟରୁ ଗୋଟିଏ ଥିଲା How to Succeed at Being Yourself। ମୁଁ ଜଣେ ମଦ୍ୟପ ମାଆଙ୍କ ସହ ବଢ଼ିଥିଲି। ସେ ଜଣେ ବାରବାଳା ଓ ବେଶ୍ୟା ଥିଲେ, ଆଉ ସେ ଶୋଇପଡ଼ିଲେ ଲୋକେ ମୋ କକ୍ଷକୁ ଆସୁଥିଲେ। ଅନ୍ୟ କିଛି ଆପଣ ଜାଣନ୍ତିନି। ଆପଣ ବେଶ୍ୟାବୃତ୍ତିରେ ପଶନ୍ତି, ନିଶାଦ୍ରବ୍ୟ ସେବନ ଓ ମଦ୍ୟପାନ କରନ୍ତି। ଆପଣ ଜାଣନ୍ତିନି ଯେ ଅନ୍ୟ ଏକ ପ୍ରକାରର ଜୀବନ ଅଛି। ଜଏସ୍ ମାୟରଙ୍କ ପୁସ୍ତକ ମୋ ଆତ୍ମାରେ ରଖିଲା ଯେ ଅନ୍ୟ ଏକ ପ୍ରକାରର ଜୀବନ ଅଛି। ମୁଁ ସେ ପୁସ୍ତକ ପଢ଼ି କାନ୍ଦିବାକୁ ଲାଗିଲି। ସବୁ କିଛି ରେଖାଙ୍କିତ ଥିଲା। ଏହା ଏକ କାହାଣୀ ପଢ଼ିବା ପରି ଥିଲା। ଆଉ ମୁଁ କ୍ରୋଧ ଓ ଘୃଣାର ଆତ୍ମାକୁ ଶାନ୍ତ କରିବାକୁ ଲାଗିଲି। ମୋ ପିଲାଙ୍କର ମା ଅଛି, ମୋ ମାର ଝିଅ ଅଛି, ମୋ ଭଉଣୀର ଏକ ଭଉଣୀ ଅଛି। ଏହା ଅଦ୍ଭୁତ ଥିଲା। ମୋ ପିଲାଙ୍କର ଏକ ସୁଯୋଗ ଅଛି ମୁଁ ଭୋଗିଥିବା କଷ୍ଟ ନ ଭୋଗିବା ପାଇଁ, କାରଣ ମୁଁ ସେମାନଙ୍କ ଜୀବନକୁ ଫେରି ଆସିଛି ମୋ ସାକ୍ଷ୍ୟ ସେମାନଙ୍କ ସହ ବାଣ୍ଟିବାକୁ। ଆମକୁ ଆପଣଙ୍କ ପ୍ରେମ ଦରକାର।
ଧନ୍ୟବାଦ। ଆମେନ୍। ଆମେ ଏବେ ଦେଖିଥିବା ସାକ୍ଷ୍ୟଠାରୁ ଅଧିକ ରୋମାଞ୍ଚକାରୀ ମୁଁ କିଛି ଶୁଣିନାହିଁ। ମୋତେ ଏହା ଶୁଣି ଖୁସି ଲାଗୁଛି ଯେ ମୁଁ ସେ ପୁସ୍ତକ ଲେଖିଲି। କେହି ତାକୁ ପଢ଼ିଲେ ଆଉ ଏହା ତାଙ୍କ ଜୀବନକୁ ବଦଳାଇ ଦେଲା। ଈଶ୍ୱର ମୋତେ ଆହ୍ୱାନ ଦେଇଛନ୍ତି କିଛି କରିବାକୁ ଯାହା ମୋର ଅନୁମାନ ଅନ୍ୟ ସ୍ତ୍ରୀମାନଙ୍କ ଠାରୁ ଟିକେ ଭିନ୍ନ, ଯଦିଓ ଅନ୍ୟ ଅନେକ ମହିଳା କରୁଛନ୍ତି ଯାହା ମୁଁ କରୁଛି। ହେଲେ ମୁଁ ଈଶ୍ୱରଙ୍କ ବାକ୍ୟ ଶିଖାଇବା ଆରମ୍ଭ କଲି ଯୀଶୁଙ୍କର ଜଣେ ସେବିକା ଭାବେ ପ୍ରାୟ 30 ବର୍ଷ ପୂର୍ବେ। ଏପର୍ଯ୍ୟନ୍ତ ପୁରା 30 ବର୍ଷ ହେଇନାହିଁ। ଆଜିକା ଅପେକ୍ଷା ସେତେବେଳେ ଏହା ଅନେକ କମ୍ ଜନପ୍ରିୟ ଆଉ ଗ୍ରହଣଯୋଗ୍ୟ ଥିଲା। କାହିଁକି ଏହା ଜନପ୍ରିୟ ଆଉ ଗ୍ରହଣଯୋଗ୍ୟ ନଥିଲା? କାରଣ ଏହା ଭିନ୍ନ ଥିଲା। ଅନେକ ଲୋକ ଭାବନ୍ତି ସେମାନେ ଟିକେ ଭିନ୍ନ। ସେମାନଙ୍କୁ ଏପରି ଲାଗେ କାରଣ ସେମାନେ ଭିନ୍ନ, କାରଣ ଜଗତ ସେମାନଙ୍କ ପାଇଁ ଗଢ଼ିଥିବା ଛାଞ୍ଚରେ ସେମାନେ ଖାପ ଖାଆନ୍ତିନି। ସେତିକି ବେଳେ ସେମାନଙ୍କୁ ଗ୍ରହଣ ଅଯୋଗ୍ୟ ହେବାର ଅନୁଭବ ଦିଆଯାଏ। ଆମ ସେବା କାର୍ଯ୍ୟର ପ୍ରାରମ୍ଭିକ ଦିନରେ ଡେଭ୍ ଏବଂ ମୁଁ ଅନେକ କିଛି ଦେଇଗଲୁ ଚେଷ୍ଟା କରି ଆମ ସ୍ଥିତି ଜାଣିବାକୁ ଆଉ ଜାଣିବାକୁ କିପରି ଆମ ସମାଲୋଚକମାନଙ୍କୁ ଉତ୍ତର ଦେବାକୁ ହେବ। ଆଜି ଡେଭ୍ ମୋ ସହ ଷ୍ଟୁଡିଓରେ ଅଛନ୍ତି। ସେ ତାଙ୍କ ନିଜ ମୁହଁରୁ ଆପଣଙ୍କ ସହ ବାଣ୍ଟିବେ କିପରି ସେ ସମ୍ଭାଳନ୍ତି ମୋର ରହିବା ଜନସମ୍ମୁଖରେ ଆଉ ତାଙ୍କର ରହିବା ପରଦା ପଛରେ ଆମ ସେବା କାର୍ଯ୍ୟରେ। ଡେଭ୍, ଆଜି ମୋ ସହ ଯୋଗ ଦେଇଥିବାରୁ ଧନ୍ୟବାଦ।
ସ୍ୱାଗତ।
ତୁମେ ସର୍ବଦା ଅଛ, ଯଦିଓ ଲୋକେ ତୁମକୁ ସର୍ବଦା ଦେଖିପାରୁନାହାନ୍ତି, ଆଉ ତୁମେ ସର୍ବଦା ନିଶ୍ଚିତ କରୁଛ ମୁଁ ଠିକ ରହେ।
ତୁମକୁ ବି ଧନ୍ୟବାଦ। ଠିକ ରଖିବା, ତୁମକୁ ଠିକ ରଖିବା ନିହାତି ଆବଶ୍ୟକ।
ତେଣୁ ଆପଣ ତାଙ୍କୁ ସର୍ବଦା ଦେଖି ନ ପାରନ୍ତି, ହେଲେ ବିଶ୍ୱାସ କରନ୍ତୁ, ମୁଁ ତାଙ୍କୁ ସର୍ବଦା ଦେଖେ ଆଉ ସେ ସର୍ବଦା ନିଶ୍ଚିତ କରୁଥାନ୍ତି ମୋର ଯାହା କରିବା କଥା ମୁଁ କରେ ଠିକ ଉପାୟରେ। ଯାହା ହେଉ ଡେଭ୍, ଅନେକ ଲୋକ ଜାଣିବାକୁ ଚାହାନ୍ତି ତୁମକୁ କିପରି ଲାଗେ ଜଣେ ପତ୍ନୀ ପାଇ ଯିଏ ସର୍ବଦା ଜନସମ୍ମୁଖରେ ରହେ, ଯେବେ କି ତୁମେ ଅଧିକତର ପରଦା ପଛପଟେ ରୁହ, ଆଉ ତୁମକୁ କେମିତି ଲାଗିଥିଲା ଯେବେ ଈଶ୍ୱର ପ୍ରଥମେ ମୋତେ ଆହ୍ୱାନ ଦେଇଥିଲେ ବାକ୍ୟ ଶିକ୍ଷା ଦେବାକୁ? ତେଣୁ ଚାଲ ଫେରିଯିବା ପ୍ରାରମ୍ଭର ଦିନଗୁଡ଼ିକୁ। ତୁମର ପ୍ରଥମ ପ୍ରତିକ୍ରିୟା କ'ଣ ଥିଲା?
ମୋର ପ୍ରଥମ ପ୍ରତିକ୍ରିୟା ଥିଲା, ଈଶ୍ୱର, ଆପଣ ମୋତେ କାହିଁକି ଏହି ପ୍ରତିଭା ଦେଲେନି, ଜୟସ୍କୁ କାହିଁକି ଦେଲେ? ଅନେକ ସମୟ ପର୍ଯ୍ୟନ୍ତ ଏହା ମୋତେ କଷ୍ଟକର ଲାଗିଥିଲା, ହେଲେ ଅତି ଦୀର୍ଘ ସମୟ ପାଇଁ ନୁହେଁ, କାରଣ ମୁଁ ଶୀଘ୍ର ଶିଖେ ଯେ ଈଶ୍ୱର ଜଡ଼ିତ ଥାଆନ୍ତି ଓ ଚାପ ପକାଉଥାନ୍ତି। ଦୀର୍ଘ ସମୟ ଧରି ଆମେ ଏକ ପରିସ୍ଥିତିରେ ରହିଲୁ ଯେଉଁଠି ତୁମେ ଚାହୁଁଥିଲ ବାହାରକୁ ଯିବାକୁ ଆଉ ମୁଁ ଚାହୁଁଥିଲି ଘରେ ରହିବାକୁ, ଆଉ କହୁଥିଲି, ନା, ମୁଁ ବାହାରକୁ ଯିବିନି। ଈଶ୍ୱର ମୋତେ ଏହା ଅତି ସ୍ପଷ୍ଟ କଲେ ଯେ ସେ ଏହା କରିବା ପାଇଁ ତୁମକୁ ବାଛିଛନ୍ତି। ସେ ତୁମ ଭିତରେ ଏକ ପ୍ରତିଭା ରଖିଛନ୍ତି। ତାହା ଥିଲା ତାଙ୍କର ଚୟନ। ପ୍ରତିଭାର ଦାନ ହେଉଛି ଈଶ୍ୱରଙ୍କ ଚୟନ, ଆମର ଚୟନ ନୁହେଁ। ମୁଁ ଭାବେ ଅନେକ ଥର ଲୋକେ ଚେଷ୍ଟା କରନ୍ତି ବିଶ୍ଳେଷଣ କରିବାକୁ ଯେ ପ୍ରତିଭାର ଦାନ ତାଙ୍କ ଭିତରେ ରହିବା କଥା, ଯାହା କିଛି ଯେମିତି ହେଉ।
ଆମେ ଚେଷ୍ଟା କରୁ ନିଜ ଦାନ ବାଛିବାକୁ।
ଅନ୍ୟ କାହାର ଯେପରି ଦାନ ଅଛି, ମୁଁ ବି ସେହିପରି ଦାନ ପାଇବା କଥା। ହେଲେ ବାଇବେଲ ଅତି ସ୍ପଷ୍ଟ ଯେ ତାହା ସତ୍ୟ ନୁହେଁ। ଈଶ୍ୱର ଚୟନ କରନ୍ତି ଆମକୁ କେଉଁ ଦାନ ଦେବେ ଆଉ ଆମକୁ ବିଶ୍ୱାସ ଦିଅନ୍ତି ସେହି ଦାନର ବ୍ୟବହାର କରିବା ପାଇଁ। ତେଣୁ ପ୍ରଥମେ ଏହାକୁ ସ୍ୱୀକାର କରିବା ମୋ ପକ୍ଷେ କଷ୍ଟକର ହେଲା, ହେଲେ ମୁଁ ବୁଝିଲି ଯେ ମୋତେ ତୁମକୁ ଈଶ୍ୱରଙ୍କ ଆହ୍ୱାନ ଅନୁଯାୟୀ କରିବାକୁ ଦେବାକୁ ହେବ, ଆଉ ଯଦି ମୁଁ ତାହା କରେ ଯେଉଁଥିରେ ମୁଁ ଜାଣେ ମୋତେ ଦାନ ମିଳିଛି, ତେବେ ଈଶ୍ୱର ମୋ ଜୀବନକୁ ଆଶିଷ ଦେବେ। ପ୍ରାରମ୍ଭରେ ଏହା ଥିଲା ଯେପରି ଏକ ବଡ଼ ହାତ ଛୋଟ ଗ୍ଲୋଭରେ ଖାପ ଖୁଆଇବାର ଚେଷ୍ଟା କରିବା ପରି କିମ୍ବା ଏକ ବଡ଼ ଗୋଡ଼ ଛୋଟ ଜୋତାରେ ଖାପ ଖୁଆଇବାକୁ ଚେଷ୍ଟା କରିବା ପରି। ଏହା ପ୍ରଥମେ ଅସହଜ ଲାଗେ, ହେଲେ କିଛି ସମୟ ପାଇଁ ଏହାକୁ ପିନ୍ଧିବା ପରେ, କିଛି ସମୟ ପାଇଁ ପିନ୍ଧିବା ପରେ ଏହା ଆକାର ନିଏ ଆଉ ଖାପ ଖାଏ।
କାରଣ ତୁମେ ତାହା ସହ ଅଭ୍ୟସ୍ତ ନୁହଁ ବୋଲି।
ଆଉ ଆମ ସେବା କାର୍ଯ୍ୟରେ ଆମ ସହ ତାହା ହିଁ ଘଟିଛି। ଈଶ୍ୱର ଆମକୁ ଅଭୂତପୂର୍ବ ଭାବେ ଆଶିଷ ଦେଇଛନ୍ତି, କାରଣ ଆମେ ଦୁହେଁ ଈଶ୍ୱରଙ୍କ ଆହ୍ୱାନ ଅନୁଯାୟୀ କାମ କରୁଛୁ।
ତୁମର ମନେ ଅଛି ଡେଭ୍, ପ୍ରାରମ୍ଭିକ ଦିନରେ ଯେବେ ଆମର ପ୍ରଥମ ପାଷ୍ଟରମାନଙ୍କ ଭିତରୁ ଜଣେ ଦିନେ ଚର୍ଚ୍ଚ ଛାଡ଼ିବା ବେଳେ ଆମ ସହ ବାଣ୍ଟିଥିଲେ, ମୋର ମନେ ଅଛି ସେ ତୁମକୁ କହିଲେ, ଭାଇ, ତୁମ ଘରେ ତୁମେ ବାଇବେଲ ଶିକ୍ଷା ଦେବା କଥା, ତୁମ ସ୍ତ୍ରୀ ନୁହେଁ।
ହଁ, ମୋର ସ୍ପଷ୍ଟ ଭାବେ ମନେ ଅଛି।
ସେ ଆମକୁ ଅନୁଭବ ଦେଲେ ଯେପରି ମୋ ପକ୍ଷେ ଏହା କରିବାଟା ଭୁଲ ଆଉ ତୁମ ପକ୍ଷେ ଠିକ୍। ତେଣୁ ଆମେ ଭାବିଲେ ସେ ଜଣେ କର୍ତ୍ତୃପକ୍ଷ, ତେଣୁ ଆମେ ତାଙ୍କ ଅନୁଯାୟୀ କରିବା କଥା। ଆମେ ଘରକୁ ଗଲେ ଆଉ ତୁମେ ଶିକ୍ଷା ଦେବାକୁ ଚେଷ୍ଟା କଲ ଓ ମୁଁ ଚୁପ୍ ରହିବାକୁ।
ତାହା କାମ କଲାନି।
ସେଥିରୁ କିଛି ବି କାମ କଲାନି, କଲା କି? ମୁଁ ଚୁପ୍ ରହିବାକୁ ଅଭିଷିକ୍ତ ନୁହେଁ ଆଉ ଡେଭ୍ ଅଭିଷିକ୍ତ ନୁହନ୍ତି ଶିକ୍ଷା ଦେବାକୁ। ତୁମେ ବହୁତ କିଛି ଶକ୍ତିଶାଳୀ ବିଷୟ ବାଣ୍ଟ, ହେଲେ ତୁମ ଦାନ ଏକ ମଞ୍ଚ ଦାନ ନୁହେଁ। ତୁମର ପ୍ରତିଭା ଅଛି ପ୍ରଶାସନ ଆଉ ଅର୍ଥ ବ୍ୟବସ୍ଥାରେ, ଆଉ ବାସ୍ତବରେ ତୁମେ ମୋ ଆଚ୍ଛାଦନ। ତୁମେ ମୋ ଯତ୍ନ ନିଅ ଆଉ ନିଶ୍ଚିତ କର ଯେପରି ମୁଁ ନିଜ ଶକ୍ତିର ବାହାରେ କିଛି ନେଇ ଭାରସାମ୍ୟ ନ ହରାଏ, ସେପରି କଥା ସବୁ।
ହୁଁ ହୁଁ
ତୁମେ ଜାଣ ଡେଭ୍, ମୋର ବିଶ୍ୱାସ ଅନେକ ବିବାହରେ ବହୁତ ଈର୍ଷା ଓ ପ୍ରତିଯୋଗିତା ଅଛି।
ହୁଁ ହୁଁ
ଆଉ ମୁଁ ଭାବେ ଏହା ଧ୍ୱଂସ କରିପାରିବ, ସମାପ୍ତ କରିପାରିବ ଏ ସମ୍ବନ୍ଧକୁ। ଆମ ସମ୍ବନ୍ଧରେ ସେ ବିଷୟରେ ତୁମର କ'ଣ କହିବାର ଅଛି?
ହଁ, ମୋର ବିଶ୍ୱାସ ଯେ ଆମେ ଅନ୍ୟ ଲୋକଙ୍କର ଦାନକୁ ପ୍ରଶଂସା କରିବା କଥା, ଈର୍ଷାନ୍ୱିତ ହେବା କଥା ନୁହେଁ। ଅନେକ ଥର ଆମେ ଈର୍ଷାନ୍ୱିତ ହେଉ, ଆଉ ଈର୍ଷାନ୍ୱିତ ହୋଇ ସେହି ଦାନ ଆମ ପ୍ରତି ଏକ ଆଶିଷ ହେବାର ମୂଲ୍ୟକୁ ଆମେ କାଟିଦେଉ, ଆଉ ଆମେ ନିଜକୁ ବାଧା ଦେଉ ଆମ ଭିତରେ ଥିବା ଦାନରେ କାମ କରିବାଠୁ, କାରଣ ଆମ ଭିତରେ ଈଶ୍ୱର ରଖିଥିବା ଦାନ ପରିବର୍ତ୍ତେ ଆମେ ସେହି ଦାନ ପାଇବାକୁ ଚାହୁଁ।
ତେଣୁ ଆମେ ପରସ୍ପର ଦାନକୁ ସମ୍ମାନ ଦେବା ଉଚିତ, ପରସ୍ପର ଦାନକୁ ପ୍ରଶଂସା କରିବା ଉଚିତ, ଈର୍ଷାନ୍ୱିତ ହେବା ପରିବର୍ତ୍ତେ।
ଠିକ କଥା। ଆଉ ସେଇ କଥାକୁ ମୁଁ ତୁମ ଭିତରେ ଦେଖେ। ମୁଁ ସର୍ବଦା ତୁମ କାମକୁ ସମ୍ମାନ କରେ, ଅଧ୍ୟବସାୟ, ସମର୍ପଣ, ସେଇ କଠିନ ପରିଶ୍ରମ ଯାହା ତୁମେ ରଖିଛ, ଯାହା ଈଶ୍ୱର ତୁମକୁ କରିବାକୁ ଦେଇଛନ୍ତି, ଆଉ ସେହି କଠିନ ପରିଶ୍ରମ ପ୍ରଚୁର ଫଳ ଦେଇଛି, ଆଉ ତୁମେ ଅବିରତ ନୂଆ କଥା ପଢ଼ୁଛ ଓ ଶିଖୁଛ, ଯଦ୍ୱାରା ତୁମେ ସେସବୁକୁ ଖ୍ରୀଷ୍ଟଙ୍କ ଶରୀରକୁ ଆଣିପାରିବ, ଆଉ ସେହି ଦାନ ଈଶ୍ୱର ତୁମ ଭିତରେ ରଖିଛନ୍ତି ଯଦ୍ୱାରା ତୁମେ ତାହା କରିପାରିବ।
ଯାହା ମୁଁ ସର୍ବଦା ତୁମ ବିଷୟରେ ପ୍ରଶଂସା କରେ ହେଉଛି, ତୁମେ କେବଳ ମୋତେ ନିଜତ୍ୱ ରହିବାର ସ୍ୱାଧୀନତା ଦେଇନ, ବରଂ ମତେ ସୁଖୀ ରହିଛ।
ଏବଂ ତୁମ ଜୀବନର ଆନନ୍ଦ ନେଇଛ, ତାର କାରଣ ତୁମେ କିଛି ହେବାର ଚେଷ୍ଟା କରୁନ ଯାହା ତୁମେ ନୁହଁ। ମୁଁ ଭାବେ ଆଜି ଆପଣ ଦର୍ଶକମାନଙ୍କ ମଧ୍ୟରୁ କୋଟି କୋଟି ନିଜକୁ ହରାଇ ଦେଇଥିବା କାରଣରୁ ଆପଣ ନିଜତ୍ୱରେ ରହିବାରେ ସଫଳ ହୋଇନାହାନ୍ତି। ଆପଣ ସେଇଆ ହେବାକୁ ଚେଷ୍ଟା କରୁଛନ୍ତି ଯାହା ଆପଣ ଭାବନ୍ତି ଆପଣଙ୍କୁ ହେବା କଥା କିମ୍ବା ହେବା ଉଚିତ। ଆପଣଙ୍କ ଜୀବନରେ ସେହି ଆନନ୍ଦ ଓ ଶାନ୍ତି ନାହିଁ ଯେଉଁ ବିଷୟରେ ଡେଭ୍ କହୁଛନ୍ତି। ମୋ ଲିଖିତ ଏହି ପୁସ୍ତକ How to Succeed at Being Your ସେଲ୍ଫରେ ଅନେକ ଉତ୍ତର ଅଛି। ଆଜି ଦେଖୁଥିବା ପ୍ରତ୍ୟେକ ଦର୍ଶକଙ୍କ ପାଇଁ ଈଶ୍ୱରଙ୍କ ଅଭିଳାଷ ଅନୁଯାୟୀ ଜଣେ ବ୍ୟକ୍ତି ହେବା କଥା ହେଉଛି ବିଶ୍ୱାସର ଏକ ପାଦ ଯାହା ଆପଣଙ୍କୁ ନେବାକୁ ହେବ। ଅନ୍ୟ କେହି ଆପଣଙ୍କ ପାଇଁ ସେ ପାଦ ନେଇ ପାରିବେନି। ଆମେ ଏକ ବିରତି ନେବୁ, ତାପରେ ମୁଁ ଫେରିବି କିଛି ଆହୁରି ଅଧିକ ଶକ୍ତିଶାଳୀ ବିଷୟ ସହ। ଜାଣନ୍ତି, ଲାଗେ ଜୀବନରେ ସର୍ବଦା ଜଣେ କେହି ଅଛନ୍ତି ଯିଏ ଆମ ଉପରେ ଚାପ ପକାଇବାକୁ ଇଚ୍ଛୁକ, ତାଙ୍କ ଭାବିବା ଅନୁଯାୟୀ କିଛି ହେବାକୁ। ଏକମାତ୍ର ସମସ୍ୟା ହେଉଛି ଅନେକ ଥର ଏହା ଆମେ ନିଜ ଭାବିବା ଅନୁଯାୟୀ ହେବା କଥା ନୁହେଁ। ମୁଁ ପୂର୍ବରୁ କହିଥିବା ପରି ମୁଁ ଏକ ପୁସ୍ତକ ଲେଖିଛି ଯାହାର ଶୀର୍ଷକ How to Succeed at Being Yourself। ଲାଗେ ଆଜି ଏକ ବିରାଟ ବିଷୟ ହେଉଛି ଜଣେ ସ୍ତ୍ରୀ ଲୋକ ନିଜର ବୃତ୍ତି ରଖିବା କଥା କିମ୍ବା ସେ ଜଣେ ଗୃହିଣୀ ମା ହେବା କଥା। ଏହା ଠିକ୍ କି ହେବା ଯାହାକୁ ଜଗତ କେବେ କେବେ କେବଳ ପତ୍ନୀ ଓ ମା ହେବା କହେ, କିମ୍ବା ପୂର୍ଣ୍ଣତା ଅନୁଭବ କରିବା ପାଇଁ ସେ ନିଜର ବୃତ୍ତି ରଖିବା ଉଚିତ? ନିମ୍ନରେଖା ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେଇଆ କରିବା ଦରକାର ଯାହା ତାଙ୍କୁ ଲାଗେ ଈଶ୍ୱର କହୁଛନ୍ତି କରିବାକୁ। ଆମକୁ ବନ୍ଦ କରିବାକୁ ହେବ କରିବା ଯାହା ସେମାନେ କହୁଛନ୍ତି ଆମର କରିବା କଥା। ପ୍ରାୟ 1.5 ବର୍ଷ ତଳେ ମୁଁ ହୃଦୟଙ୍ଗମ କଲି ଯେ ଆମେ ସର୍ବଦା ସେଇଆ କରୁଛୁ ଯାହା ସେମାନେ କହୁଛନ୍ତି ଆମର କରିବା କଥା, ଆଉ ଆମେ ଜାଣୁନା ସେମାନେ କିଏ। ଆଜି ମୋ ସହ ଯୋଗ ଦେଇଛନ୍ତି ମୋ ସବୁଠୁ ବଡ଼ ଝିଅ ଲରା। ଲରା ଏବଂ ତାଙ୍କ ପତି ଆମ ସହ ଦୀର୍ଘ ସମୟ ଧରି କାମ କରିଛନ୍ତି, ଆଉ ଲରା ସେବା କାର୍ଯ୍ୟାଳୟରେ କାମ କରିଛନ୍ତି। ସେବା କାର୍ଯ୍ୟାଳୟରେ ସେ ବିଭିନ୍ନ କାମ କରିଛନ୍ତି, ଆଉ ତାଙ୍କର ପିଲାପିଲି ହେବା ସମୟରୁ ସେବା କାର୍ଯ୍ୟାଳୟରେ ତାଙ୍କ କାମ ବଦଳିଲା। ଆଉ ମୁଁ ଜାଣେ କିଛି ସମୟ ପାଇଁ ସେ ଚାପ ଅନୁଭବ କଲେ ସେବା କାର୍ଯ୍ୟରେ ରହିବାକୁ, ଯେବେ କି ପ୍ରକୃତରେ ତାଙ୍କ ଇଚ୍ଛା ଥିଲା ଜଣେ ପତ୍ନୀ ଓ ମା ହେବାକୁ। ମୋତେ ଲାଗେ ଅନେକ ସ୍ତ୍ରୀ ଅଛନ୍ତି ଯାହାଙ୍କୁ ଲାଗେ ତାହା ଯଥେଷ୍ଟ ନୁହେଁ, ଆଉ ଆଜି ମୁଁ ସେମାନଙ୍କୁ ସେଥିରେ ସାହାଯ୍ୟ କରିବାକୁ ଚାହେଁ। ଯଦି ଆପଣ ଦେଖୁଛନ୍ତି ଆଉ ଆପଣଙ୍କୁ ଲାଗୁଛି ଆପଣ କେବଳ ଜଣେ ପତ୍ନୀ ଏବଂ ମା, ଆମେ ଆଜି ଶୟତାନର ସେହି ମିଥ୍ୟାକୁ ଦୂର କରିବାକୁ ଯାଉଛୁ ଆଉ ଆପଣଙ୍କୁ ଜଣାଇବାକୁ ଯାଉଛୁ, ଯଦି ଆପଣ ସେହି ସ୍ଥିତିର ଚୟନ କରିଛନ୍ତି ତାହା ଏକ ଉଚ୍ଚ ଆହ୍ୱାନ। ଏବେ ଲରା, ଆଜି ତୁମକୁ କାର୍ଯ୍ୟକ୍ରମରେ ପାଇ ମୁଁ ଆନନ୍ଦିତ।
ଧନ୍ୟବାଦ ମା।
ମୁଁ ଜାଣେ ମୋ ସହ ଟିଭିରେ ରହିବା ତୁମର ପ୍ରିୟ ବିଷୟ ନୁହେଁ, ତେଣୁ ତୁମର ଆସିବାଟା ପ୍ରଶଂସନୀୟ। ମୁଁ ତୁମକୁ ଆସିବାକୁ କହିଥିଲି କାରଣ ଅନେକ ଲୋକେ ଅଛନ୍ତି ଯିଏ ସାରା ବିଶ୍ୱରେ ଆମକୁ ଦେଖୁଛନ୍ତି ଆଉ ଯିଏ ନିଜକୁ ଜଣେ ସେବା କାର୍ଯ୍ୟରତ ମହିଳା ସହ ଯୋଡ଼ି ଦେଖନ୍ତି। ହେଲେ ପୁଣି ଅନେକ ମହିଳା ଅଛନ୍ତି ଯିଏ ଏ କାମକୁ ଆଦୌ କରିବାକୁ ଚାହାନ୍ତିନି। ସେମାନେ ଲୋକ ସମ୍ମୁଖରେ କହିବାକୁ ଚାହାନ୍ତିନି। ସେମାନେ ଏକ ବଡ଼ ବୃତ୍ତି ପାଇବାକୁ ଚାହାନ୍ତିନି। ସେମାନେ ତାଙ୍କ ପରିବାରର ଯତ୍ନ ନେବାକୁ ଚାହାନ୍ତି, ଆଉ ଏହା ଅତି ମହତ୍ୱପୂର୍ଣ୍ଣ ସେମାନଙ୍କୁ ଜଣାଇଦେବା ଯେ ଏହା ଏକ ମହତ୍ କାମ, ଏହା ଅତି ମହାନ କାମ, ଏହା ବିସ୍ମୟକର। ତୁମେ ନିଜ ଯାତ୍ରା ବିଷୟରେ କିଛି ବାଣ୍ଟିବ କି, ତୁମ ଅନୁଭୂତି ଓ ଚାପ ବିଷୟରେ?
ମୂଳତଃ ମୁଁ ଜଣେ ପତ୍ନୀ ଓ ମା ହେବାକୁ ଚାହୁଁଥିଲି। ଏପରିକି ସ୍କୁଲରେ ବି ମୁଁ ଅପେକ୍ଷା କରିପାରିଲି ନାହିଁ। ମୁଁ ଶୀଘ୍ର ହାଇସ୍କୁଲରୁ ବାହାରି ଯିବାକୁ ଚାହିଁଥିଲି, ବାହା ହୋଇ ମା ହେବାକୁ ଚାହିଁଥିଲି, ପତ୍ନୀ ହୋଇ ପିଲାଙ୍କୁ ବଡ଼ କରିବାକୁ ଚାହିଁଥିଲି।
ପିଲା ଚାହିଁଥିଲ, ଆଉ ପିଲା ଜନ୍ମ କରିବା ବିଷୟରେ ମତେ କହିଥିଲ।
ମୂଳତଃ ମୁଁ ତାହା ହିଁ କଲି। ଅଳ୍ପ ବୟସରେ ବାହା ହେଲି, 19 ବର୍ଷରେ, ଏବଂ 25 ବର୍ଷରେ ପ୍ରଥମ ପିଲା ଜନ୍ମ କଲି। ଆଉ ଆଗରୁ ସେବା କାର୍ଯ୍ୟରେ କାମ କରୁଥିଲି ଆଉ ତୁମ ସହ ବୁଲୁଥିଲି। ପିଲାକୁ ଛାଡ଼ି ବୁଲିବାଟା କଷ୍ଟକର ହେବାରୁ ଆମେ ପିଲାକୁ ଧରି ବୁଲିଲେ। ଆଉ ମୋର ଆଗରୁ ପିଲା ହେବାରୁ ମୁଁ କେତେକ ସେବା କାର୍ଯ୍ୟରୁ ଓହରି ଯିବାକୁ ଚାହିଁଲି, କାରଣ ମୋର ପ୍ରକୃତ ଇଚ୍ଛା ଥିଲା ଜଣେ ମା ହେବା ପାଇଁ, ଜଣେ ପତ୍ନୀ ହେବା ପାଇଁ।
ତାହା ଯଥେଷ୍ଟ ନୁହେଁ ବୋଲି କେବେ ତୁମକୁ ଲାଗିଛି କି?
ଓ, ଅନେକ ସମୟରେ ମୋତେ ଲାଗିଛି ମୁଁ ମୋ ଅଂଶ କାର୍ଯ୍ୟ କରୁନାହିଁ କିମ୍ବା ମୁଁ ସେବା କାର୍ଯ୍ୟରେ ଏକ ଅଂଶ ନୁହେଁ। ଯଦି ମୁଁ ଖାଲି ଘରେ ରୁହେ ଜଣେ ମା ହୋଇ ଆଉ ଏଇ
ଏବେ ତୁମକୁ ସେ ବିଷୟରେ କେମିତି ଲାଗୁଛି? ତୁମେ ସେହି ସ୍ଥିତିକୁ ଆସିଛ କି ଯେଉଁଠି ନିଜତ୍ୱରେ ରହି ତୁମକୁ ସହଜ ଲାଗିଛି?
ମୁଁ ନିଶ୍ଚିତ ପୂର୍ଣ୍ଣ ବଳୟ ବୁଲିଛି, କାରଣ ମୁଁ ଜାଣେ ମୁଁ ଘରେ ସର୍ବାଧିକ ସୁଖ ପାଏ ଜଣେ ପତ୍ନୀ ହୋଇ, ଜଣେ ମା ହୋଇ। ମୁଁ ଏବେ ବି ତୁମ ସହ ଯାତ୍ରା କରେ ଅନେକ ସମୟରେ, ହେଲେ ସମୟ ତା ଭିତରେ ସମୟ ପାଇଲେ ମୋ ପରିବାର ସହ ଭଲ ସମୟ ବିତାଏ ଏବଂ ସେଇ ବିରତି ପାଏ। ମୁଁ ଏବେ ବି ସେବା କାର୍ଯ୍ୟର ଅଂଶ ହେବାରେ ସକ୍ଷମ।
ପ୍ରକୃତରେ କେବଳ ପତ୍ନୀ ଓ ମା ହେବା ବୋଲି କିଛି ନାହିଁ, ଅଛି କି?
ନା, ନା।
କାରଣ ବାସ୍ତବରେ ତାହା ଏକ ଉଚ୍ଚ ଆହ୍ୱାନ, ତାହା ଏକ ପ୍ରାଥମିକତା ହେବା କଥା। ଆଉ ମୁଁ ଏବେ ଦେଖୁଥିବା ପ୍ରତ୍ୟେକ ମହିଳାଙ୍କୁ କହିବି, ଯଦି ଆପଣ ଏକ ବୃତ୍ତି ରଖିବାକୁ ଚାହାନ୍ତି, ମୁଁ ଭାବେ ତାହା ଭଲ। ହେଲେ ଯଦି ଆପଣଙ୍କର ପରିବାର ଅଛି, ତେବେ ଆପଣ ନିଶ୍ଚିତ ପରିବାରର ଯତ୍ନ ନେବା ଉଚିତ। ଯଦି ଆପଣ ଏକ ବୃତ୍ତି ରଖିବାକୁ ଚାହାନ୍ତି। ମୋର ବିଶ୍ୱାସ କେତେ ଲୋକ ତାକୁ ଅନ୍ୟଙ୍କ ଠାରୁ ଭଲ କରିପାରିବେ। ଆଉ ସେଥିରେ ମଧ୍ୟ ଆମେ ନିଜକୁ ଅନ୍ୟ ଲୋକଙ୍କ ସହ ତୁଳନା କରିବା କଥା ନୁହେଁ।
ହଁ, ମୁଁ କରେ। ଅନେକ ଥର ଲୋକଙ୍କୁ ଦେଖେ ଯାହାଙ୍କର ବୃତ୍ତି ଅଛି ଏବଂ ସେମାନଙ୍କୁ ପରିବାର ପୋଷଣ କରୁଛନ୍ତି। ବ୍ୟକ୍ତିଗତ ଭାବେ ମୁଁ ବୁଝିପାରେ ନା ସେମାନେ କିପରି ଏହା କରନ୍ତି। ହେଲେ ମୁଁ ଜାଣେ ଯେ ଈଶ୍ୱର ସେମାନଙ୍କୁ ସେହି କ୍ଷମତା ଦିଅନ୍ତି ଯାହା କରିବା ପାଇଁ ସେ ସେମାନଙ୍କୁ ଆହ୍ୱାନ କରନ୍ତି।
ଯାହା ତୁମେ ସମ୍ଭାଳି ପାରିବ, ବୋଧହୁଏ ଅନ୍ୟ ଜଣେ ସମ୍ଭାଳି ପାରିବେନି। ତୁମେ କିଛି କରିପାରିବ ଯାହା ସେମାନେ କରିପାରିବେନି, ହେଲେ ସେମାନେ କିଛି କରିପାରିବେ ଯାହା ତୁମେ କରିପାରିବନି। ତୁମକୁ କେବଳ ନିଜତ୍ୱରେ ରହିବାର ଏହି ଯୁଦ୍ଧ ଲଢ଼ିବାକୁ ପଡ଼ିଲାନି, ବରଂ ତୁମର ଗୋଟିଏ ପିଲା, ମାନେ ମୋର ଗୋଟିଏ ନାତି, ଯିଏ ତାର ବ୍ୟକ୍ତିତ୍ୱ ଏବଂ ଦାନରେ ଟିକେ ଅସାଧାରଣ ଏବଂ ଭିନ୍ନ। ଅଷ୍ଟିନ ବିଷୟରେ ତୁମେ ଆମ ସହ ଟିକେ ବାଣ୍ଟି ପାରିବ କି?
ହଁ, ଅଷ୍ଟିନ ଏବେ 9 ବର୍ଷର ଆଉ ତାକୁ attention deficit hyper activity disorder ଅଛି ବୋଲି ଜଣାପଡ଼ିଛି। ହଁ, ତା ମାନେ ତାର ଅଧିକ ଶକ୍ତି ଅଛି ଆଉ ତା ସହଜରେ ଏକ ପୂର୍ବ ଗଠିତ ଛାଞ୍ଚରେ ପଡ଼ିପାରେ ନାହିଁ।
ଆମ ଦର୍ଶକମାନଙ୍କୁ କୁହ ଏହାର ମାନେ କଣ?
ତେଣୁ ତାକୁ ପ୍ରାରମ୍ଭିକ ସ୍କୁଲରେ ବହୁତ କଷ୍ଟ ହେଉଥିଲା।
ତାର ଆମଠୁ ଟିକେ ଅଧିକ ଶକ୍ତି ଅଛି।
ଆଉ ସେ ସମୟରେ ମୁଁ ଏସବୁକୁ ବୁଝିପାରୁନଥିଲି। ସେ ଅସୁବିଧାରେ ପଡୁଥିଲା, କାରଣ ସେ ସ୍ଥିର ହୋଇ ବସି ପାରୁନଥିଲା। ଯଦି ତାକୁ ଲାଗୁଥିଲା କିଛି କହିବାର ଅଛି, ତେବେ ସେ ସଙ୍ଗେ ସଙ୍ଗେ କହିବାକୁ ଚାହୁଁଥିଲା। ଗୀତ ଗାଇବାକୁ ଇଚ୍ଛା ହେଲେ ସେ କହୁଥିଲା, "ମୋ ପାଖରେ ଗୋଟେ ଗୀତ ଅଛି, ତୁମେ ଶୁଣିବାକୁ ଚାହଁ କି?" ଆମେ ତାକୁ ଦାଖଲ କରିବା ସ୍କୁଲ ପ୍ରଣାଳୀରେ ଏସବୁ ଠିକ୍ ଭାବେ ଖାପ ଖାଉନଥିଲା। ଆଉ ଏହା ଏକ ସ୍ଥିତିକୁ ଆସିଲା ଯେଉଁଠି ସେ ନିଜ ବିଷୟରେ ଖରାପ ଭାବିବାକୁ ଲାଗିଲା, କାରଣ ସେ ବହୁତ ଅସୁବିଧାରେ ପଡୁଥିଲା। ତେଣୁ ଆମେ ଜାଣିଲୁ ଆମକୁ ଏ ବିଷୟରେ କିଛି କରିବାକୁ ହେବ। ତେଣୁ ଆମେ ତାର ଡାକ୍ତରୀ ପରୀକ୍ଷା କରାଇଲୁ। ଆମର ସନ୍ଦେହ ଥିଲା ଯେ ଏହା ଏକ ADHD ହୋଇପାରେ। ତୁମେ ପିଲା ପାଳୁଥିବା ବେଳେ ଆଜି ପରି ଏହି ରୋଗ ଏତେ ଜଣା ନଥିଲା। ଆମକୁ ଯେଉଁ ପଦକ୍ଷେପ ନେବା କଥା ଆମେ ନେଲୁ। ସ୍କୁଲ ବଦଳେଇ ଦେଲୁ, ଏମିତି ଏକ ପ୍ରଣାଳୀରେ ପକାଇଲୁ ଯାହା ତା ପାଇଁ ଭଲ। ଏବେ ସେ ଅଳ୍ପ ଅଳ୍ପ ଔଷଧ ଖାଉଛି, ଯାହା ସେ ଜାଣେ ତାକୁ ସାହାଯ୍ୟ କରୁଛି। ଏହାକୁ ସେ ଚାହେଁ, ଦରକାର କରେ। ହେଲେ ମୁଁ ଭାବେ ଅନ୍ୟ ସବୁଠାରୁ ଅଧିକ ଈଶ୍ୱର ମୋତେ ତାହା ଦ୍ୱାରା ଦେଖାଇଦେଲେ ଜଣେ ବ୍ୟକ୍ତିକୁ ଅନ୍ୟ କାହା ସହ ତୁଳନା କରି ବିଚାର କରିବା କଥା ନୁହେଁ, କାରଣ ସେ ଏତେ ଭିନ୍ନ। ଆଉ ମୋତେ ମୋ ଅନ୍ୟ ପିଲାମାନଙ୍କ ଠାରୁ ଅଷ୍ଟିନକୁ ଭିନ୍ନ ଭାବେ ଦେଖିବାକୁ ପଡ଼ିଲା।
ଏହା ଶୁଣି ଆଜି ଅନେକ ଲୋକଙ୍କର ମଙ୍ଗଳ ହେବ, କାରଣ ଅନେକ ଲୋକ ବୋଧହୁଏ ଆପଣ ଅପ୍ରତିଭ ହେବେ ଯଦି ଆପଣଙ୍କ ପିଲା ସ୍କୁଲ ପ୍ରଣାଳୀରେ ଖାପ ନ ଖାଏ ଏବଂ ଆପଣ ତାକୁ ବାଧ୍ୟ କରିପାରନ୍ତି ଜଗତ ଚାହୁଁଥିବା ପରି ହେବାକୁ। ନିଶ୍ଚିତ ରୂପେ ମୁଁ ଏହି ଯାତ୍ରା କଲି ତୁମ ସହ, ଅଷ୍ଟିନ ସହ, ଆଉ ତୁମେ ଭୋଗୁଥିବା ବେଦନାକୁ ଅନୁଭବ କଲି। ସେ ପ୍ରକୃତରେ ସେହି ସ୍ଥିତିକୁ ଆସୁଥିଲା ଯେବେ ସେ ଥିଲା 6, 7।
ହଁ, 6 କିମ୍ବା 7।
ଯେବେ ସେ କହିବାକୁ ଆରମ୍ଭ କରିଥିଲା, ମୋ ସହ କିଛି ତ୍ରୁଟି ଅଛି, ମୋ ସହ କିଛି ତ୍ରୁଟି ଅଛି।
ମତେ ଲାଗୁଛି ମୋ ଭିତରେ କିଛି ତ୍ରୁଟି ଅଛି।
ମତେ ଲାଗୁଛି ମୋ ଭିତରେ କିଛି ତ୍ରୁଟି ଅଛି, ମତେ ନିଜ ବିଷୟରେ ଠିକ୍ ଲାଗୁନାହିଁ। ସେତିକି ବେଳେ ତୁମେ ବହୁତ ଚିନ୍ତିତ ହେବା ଆରମ୍ଭ କଲ ଆଉ ତୁମେ ଦରକାର ପଦକ୍ଷେପ ନେବା ଆରମ୍ଭ କଲ ନିଶ୍ଚିତ କରିବାକୁ ଯେ ଅଷ୍ଟିନକୁ କୌଣସି ଛାଞ୍ଚରେ ଖାପ ଖାଇବାକୁ ହେବ ନାହିଁ, ବରଂ ତୁମେ ତାକୁ ସାହାଯ୍ୟ କରିପାରିବ ସେହି ଅସାଧାରଣ ବ୍ୟକ୍ତି ହେବାରେ। ଜାଣ, ମୋର ବିଶ୍ୱାସ ଯେ ଅଷ୍ଟିନ ତା ଜୀବନରେ କିଛି ମହାନ କାମ କରିବ।
ହଁ, ସେଇ କଥା।
ପ୍ରକୃତରେ ମୁଁ ବହୁତ କୌତୂହଳୀ ଦେଖିବାକୁ ଯେ ଈଶ୍ୱର ତା ସହ କ'ଣ କରିବେ, କାରଣ ସେ ଭିନ୍ନ, ସେ ଅସାଧାରଣ। ମୁଁ ଆଜି ଆପଣଙ୍କୁ ଯାହା କହିବାକୁ ଚାହେଁଉଛି ତାହା ଠିକ୍। ଯଦି ଆପଣଙ୍କର ଗୋଟିଏ ପିଲା ଅଛି ଯିଏ ଟିକେ ଅସାଧାରଣ, ତେବେ ତାକୁ ଅନ୍ୟ ପିଲାମାନେ ଖାପ ଖାଉଥିବା ଛାଞ୍ଚରେ ପକାଇବାକୁ ଚେଷ୍ଟା କରନ୍ତୁନି କିମ୍ବା ସ୍କୁଲ ପ୍ରଣାଳୀରେ ଢାଞ୍ଚାରେ ପକାଇବାକୁ। ଆଉ ଯାହା ବି କରନ୍ତୁ, ତାକୁ ସର୍ବଦା କୁହନ୍ତିନି, ତୁମ ସହ କ'ଣ ତ୍ରୁଟି ଅଛି, ତୁମ ସହ କ'ଣ ତ୍ରୁଟି ଅଛି, କିମ୍ବା ତୁମେ ଅନ୍ୟ ପିଲାଙ୍କ ପରି କାହିଁକି ହେଇପାରୁନ, ତୁମେ ତୁମ ଭାଇ କିମ୍ବା ଭଉଣୀ ପରି କାହିଁକି ହେଇପାରୁନ। ମୋର ବିଶ୍ୱାସ ସେଗୁଡ଼ିକ କେତେକ କ୍ଷତିକାରକ ବକ୍ତବ୍ୟ ଯାହା ଆମେ ନିଜ ପିଲାଙ୍କୁ ଦେଉ।
ହଁ, ବାକ୍ୟ ବହୁତ ମହତ୍ୱପୂର୍ଣ୍ଣ। ମୋର ବିଶ୍ୱାସ ଅନ୍ୟ କିଛିଠାରୁ ଏକ ବାକ୍ୟ ପିଲାକୁ ଶୀଘ୍ର ଭାଙ୍ଗି ଦେଇପାରିବ। ସେଇ କଥା।
ଯଦି ତୁମକୁ ଦେବାର ଥାଏ, ଚାଲ ଦୁଇଟି ବିଷୟ କରିବା। ତୁମେ ସିଟ୍ରୁ ଉଠିବା ପୂର୍ବରୁ ପ୍ରଥମ ଉପଦେଶର ବାକ୍ୟ ମହିଳାମାନଙ୍କୁ ଯିଏ ଭାବନ୍ତି ସେମାନେ କେବଳ ହେଉଛନ୍ତି ମା।
ମୋତେ ଲାଗୁଛି ଯେପରି ସେମାନେ ଜାଣନ୍ତି ଈଶ୍ୱର ତାଙ୍କୁ ଆହ୍ୱାନ ଦେଇଛନ୍ତି ଜଣେ ମା ହେବା ପାଇଁ, ଆଉ ତାହା ତାଙ୍କର ତୀବ୍ର ଆବେଗ, କାରଣ ତାହା ମୋର ଆବେଗ। ତାପରେ ସେମାନେ ସୁଖୀ ହେବେ ନାହିଁ ଯେପର୍ଯ୍ୟନ୍ତ ସେମାନେ ତା ସହ ନ ଯାଆନ୍ତି। ପ୍ରକୃତରେ ସେମାନେ ହେବେନି, କାରଣ ମୁଁ ଚେଷ୍ଟା କରୁଛି ସେବା କାର୍ଯ୍ୟକୁ ଫେରିବାକୁ, ଅଧିକ ଭ୍ରମଣ କରିବାକୁ, ଭାବି ଯେ ମୁଁ ମୋ ଅଂଶ କରୁନାହିଁ, ଯଥେଷ୍ଟ କରୁନାହିଁ, କାରଣ ମୁଁ ସେବା କାର୍ଯ୍ୟରେ ଯଥେଷ୍ଟ ଅଂଶ ନୁହେଁ, କିମ୍ବା ମୁଁ ସେବା କାର୍ଯ୍ୟର ଯଥେଷ୍ଟ ଅଂଶ ନୁହେଁ।
ଆଉ ମୁଁ ଦୁସ୍ତ ହୋଇଛି। ମୁଁ ସର୍ବାଧିକ ଖୁସି ରହେ ଯେବେ ମୁଁ ସେଇଠି ଥାଏ ଯେଉଁଠି ଈଶ୍ୱର ଚାହାନ୍ତି ମୁଁ ରହେ ବୋଲି।
ଠିକ୍, ତୁମେ ମୋ ସହ କିଛି ଭ୍ରମଣ କର। ଆମକୁ ତାହା ନିଶ୍ଚିତ କହିବା କଥା, କାରଣ ଲୋକେ ତାଙ୍କୁ ରାସ୍ତାରେ ଦେଖିବେ ଆଉ ମୁଁ ଚାହେଁନା ତୁମେ ଭୁଲ ବୁଝ। ସେ ମୋ ସହ ଭ୍ରମଣ କରେ, ହେଲେ ନିଜ ପରିବାରକୁ ପ୍ରାଥମିକତା ଦିଏ। ଆଉ ଅନେକ ସମୟରେ ସେ କହେ, ମା, ମୁଁ ଏହି ଯାତ୍ରାରେ ଯାଇପାରିବିନି, କାରଣ ମୋତେ ଲାଗୁଛି ମୁଁ ଘରେ ମୋ ପିଲାଙ୍କ
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ